ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଡେଟ୍ରେ ଆପଣଙ୍କର OSSC ତରଫରୁ ପୁଣି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ଅଲରେଡ଼ି ଆସିସାରିଛି। ରିସେଣ୍ଟଲି ଆପଣଙ୍କର ଜବ୍ ଭ୍ୟାକେନ୍ସି ଆସିଥିଲା ଟ୍ରାଫିକ୍ ଏସ୍ଆଇ ଏବଂ ଆପଣଙ୍କର ଏକ୍ସାଇଜ୍ ଏସ୍ଆଇର। ଆଜିର ଡେଟ୍ରେ ଆପଣ ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଏ ଜାଗାରେ 10th +2 ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଆସେ, ତା'ର ଫାଇନାଲ୍ ଭ୍ୟାକେନ୍ସି ଆସିଯାଇଛି। ଏଇ ଜାଗାରେ ଦେଖନ୍ତୁ, ନୋଟିସ୍ ଆପଣ ମେନସନ୍ ରହିଛି, "Detail advertise for the combined higher secondary level or equivalent recruitment examination for the specialist post or service 2024." ଏଇ ଯେଉଁ ରହିଲା କି ଆପଣଙ୍କର ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ରହିଲା, Agriculture and Farmer Empowerment Department ରହିଲା। ତ ଏଥିରେ ଆପଣଙ୍କର ଯେଉଁ ସଏଲ୍ କନଜରଭେଟିଭ୍ ଏକ୍ସଟେନସନ୍ ୱାର୍କର, ଯେଉଁଟାକୁ ଆମେ କହୁଛେ SCW ହେଲା, ଆର ପାଖାପାଖି 324 ନମ୍ବର ଭ୍ୟାକେନ୍ସି ଫାଇନାଲି ଆଉଟ୍ ହେଇସାରିଛି। ଦେଖିବା କେବେଠୁ ଆପ୍ଲାଏ କରିବେ, କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍। ଏହା ଉପରେ ମୁଁ କମ୍ପ୍ଲିଟ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି କ'ଣ ଆସିଥିଲା, ସେ ସବୁକୁ କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା କି କେବେଠୁ ଫର୍ମ ଆପ୍ଲାଏ କରିବା, କ'ଣ ରହିଛି ଏହାର କ୍ରାଇଟେରିଆସ୍। ଦେଖନ୍ତୁ, ଇଏ ରହୁଛି ତାର ଅଫିସିଆଲ୍ ନୋଟିଫିକେସନ୍ଟେ, ଯେଉଁଥିରେ ଆପଣ ନୋଟିସ୍ ନମ୍ବର ମେନସନ୍ ରହିଛି, ଡେଟ୍ ମଧ୍ୟ ମେନସନ୍ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ 27/11/2024ରୁ ଆପଣ ଏଥିପାଇଁ ଫର୍ମ ଆପ୍ଲାଏ କରିପାରିବେ ଏବଂ ଯେଉଁ ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ସବମିସନ୍ର, 29/12/2024 ଲାଷ୍ଟ ଡେଟ୍ ରହିଛି। ଏବଂ ଯଦି ଆପଣ ଫର୍ମ ଆପ୍ଲାଏ ପରେ କିଛି ଭୁଲ ହେଇଯାଇଛି, ତାକୁ ଆପଣମାନେ କରେକ୍ସନ୍ କରିପାରିବେ। 1/1/2025 ପର୍ଯ୍ୟନ୍ତ ଆପଣମାନେ ଏହାକୁ କରେକ୍ସନ୍ ମଧ୍ୟ କରିପାରିବେ। ଦେଖିବା ଟୋଟାଲ୍ ପୋଷ୍ଟ। ଆପଣ ଯେଉଁ କହିଲେ କି Soil Conservative and Extension Worker ରହିଲା, ତାର ହିଁ ରହିଛି ଆପଣଙ୍କର। ଏ ଜାଗାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 324 ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଲେଭେଲ୍ 5 ରହୁଛି, ଗ୍ରୁପ୍ ସି ପୋଷ୍ଟ। ତ ଇନହ୍ୟାଣ୍ଡ ସାଲାରୀ କଥା ଯଦି ଆପଣଙ୍କୁ କହିବି, ଏ ଜାଗାରେ ଆପଣଙ୍କୁ ପାଖାପାଖି 32 to 33,000 salary ଆପଣଙ୍କୁ ଇନହ୍ୟାଣ୍ଡ ସାଲାରୀ ଦେଖିବାକୁ ମିଳିଯିବ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ନର୍ମାଲ୍ ଯଦି ଆପଣମାନେ +2 ସାଇନ୍ସ ପାସ୍ କରିଥିବେ, ତାହେଲେ ଏ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଇନ୍ସ କିମ୍ବା ଭୋକେସନାଲ୍ ଇକ୍ୱିଭାଲେଣ୍ଟ ହେଲେ ଏ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଟିକେ ଆପଣଙ୍କୁ କଷ୍ଟ ଦେବ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ତ ଦେଖନ୍ତୁ, ଇଏ ଥିଲା ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଜାଗାରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି। ୟୁଆର୍ରୁ ଆପଣଙ୍କ 188ଟା ପୋଷ୍ଟ ରହିଛି। SEBCରୁ ବହୁତ କମ୍ ଅଛି, ଦୁଇଟା ପୋଷ୍ଟ ରହିଛି। ଏସ୍ସିରୁ ଆପଣଙ୍କ 60, ଏସ୍ଟିରୁ ଆପଣଙ୍କ 74, ଟୋଟାଲ୍ ଆପଣଙ୍କ 324। ଆଉ ସେଥିରୁ ଓମେନ୍ଙ୍କ ପାଇଁ 109ଟି ପୋଷ୍ଟ ଆପଣଙ୍କର ରିଜର୍ଭ ହେଇକି ରହିଛି। ଯଦି ଆମେ ଏକ୍ଜାମ୍ କଥା କହିବା କି ଆପଣଙ୍କର ଫାଇନାଲ୍ କେତେଟା ଷ୍ଟେପ୍ ଦେଇକି ଆପଣଙ୍କର ଏକ୍ଜାମ୍ ଯେଉଁ କ୍ୱାଲିଫାଏ କରିବେ, ଏଜ୍ ଲିମିଟ୍ କଥା ମୁଁ ଆପଣଙ୍କୁ କହୁଛି। ଏ ଜାଗାରେ ଏଜ୍ ଲିମିଟ୍ ରହୁଛି 21 ବର୍ଷ ଏବଂ 38 ବର୍ଷ ରହିଲା। +2 ସାଇନ୍ସ ଆଉ ଭୋକେସନାଲ୍ ହିଁ ରହିଲା। ନର୍ମାଲି ଆପଣଙ୍କର ଯେମିତି ରହୁଛି କି ପ୍ରିଲିମ୍ ଏକ୍ଜାମ୍ ରହିବ, ମେନ୍ ଏକ୍ଜାମ୍ ରହିବ, DV ରହିବ। ଏ ତିନିଟା ପ୍ରୋସେସ୍ ଦେଇକି ଆପଣଙ୍କୁ ଫାଇନାଲ୍ ଏକ୍ଜାମ୍କୁ କ୍ରାକ୍ କରିବାକୁ ପଡ଼ିବ, ହେଲା। ତ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ। ଇଏ ଥିଲା ପରେ ଭିଡ଼ିଓଟି ଆପଣଙ୍କ ପାଇଁ। I Hope ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।